ସରକାରୀ ନିୟମକୁ ଫୁ କଲେ ଖୋଦ୍ ସରକାରୀ ବାବୁ। ନାଲିବତୀ ପ୍ରେମରେ ସରକାରୀ ବାବୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଆଇନ ଶୃଙ୍ଖଳା ସ୍ଥିତି କିମ୍ବା କୋଭିଡ ଡ୍ୟୁଟି ସମୟରେ ବ୍ୟବହାର କରିବାକୁ ନିୟମ ରହିଥିଲା ବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ରାୟଗଡ଼ା ଜିଲ୍ଲାର ସରକାରୀ ବାବୁମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାପାଳଙ୍କ ସମ୍ବର୍ଦ୍ଧନା ସଭାକୁ ଆସିଥିବା ଏହି ବାବୁମାନଙ୍କର। ଆଜି ଆସିଥିବା ପଦ୍ମପୁର ତହସିଲଦାର, ରାମାନାଗୁଡ଼ା ତହସିଲଦାର, ଗୁଣପୁର ତହସିଲଦାର ଏବଂ ବିଷମ କଟକ ତହସିଲଦାର ସରକାରଙ୍କ ନିୟମକୁ ଫୁ କରି ନିଜର ପାୱାର ଦେଖାଇ ଖୋଲମ ଖୋଲା ଭାବେ ନାଲିବତୀ ଲଗାଇବା ଘଟଣା ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛି। ଅପରପକ୍ଷରେ ଯଦିଓ କୋଭିଡ ଡ୍ୟୁଟିର ଷ୍ଟିକର ଲାଗିଥିବା ଗାଡ଼ି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିରେ ନାଲିବତୀ ଲାଗିନଥିଲା, ତେବେ ନାଲିବତୀ ଲଗାଇଥିବା ବାବୁମାନେ କ'ଣ ଜିଲ୍ଲାପାଳଙ୍କ ଉପରେ ନା ସରକାରଙ୍କ ନିୟମ ଉପରେ ବୋଲି ଏଠାରେ ପ୍ରଶ୍ନ ଉଠୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଭଳି ଏକ ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭାକୁ ଆସିଥିବା ଅଧିକାରୀ ନାଲିବାତି ବ୍ୟବହାର କଲେ, ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ସରକାର ଉକ୍ତ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ସାର୍, କ'ଣ କହିବେ ଯେ ଅନ୍ୟ ତହସିଲଦାର ସେମାନଙ୍କ ଗାଡ଼ିରେ ରେଡ୍ ଲାଇଟ୍ ଲଗେଇଛନ୍ତି, କିନ୍ତୁ ଆପଣ ଗାଡ଼ିରେ କୋଭିଡ ଡ୍ୟୁଟି ଥିବା ସତ୍ତ୍ୱେ ଆପଣ କାହିଁକି ରେଡ୍ ଲାଇଟ୍ ଲଗେଇନାହାନ୍ତି, କ'ଣ ପାଇଁ?
ଏଇଟା ଆକ୍ଚୁଆଲି ଆମର ଏସ୍ଆର୍ସିଙ୍କର ଗୋଟେ ଗାଇଡ଼ଲାଇନ୍ସ ଆସିଥିଲା, ଗୋଟେ ନୋଟିଫିକେସନ୍ ଥିଲା, ଯେଉଁଟାକି ଇନସିଡେଣ୍ଟ କମାଣ୍ଡର୍ସ ମାନେ ଯେହେତୁ during the time of emergency ସେମାନେ they can use, ତ ସେଥିପାଇଁ ସେଠି କିଛି ଅସୁବିଧା ନାହିଁ। ସେମାନେ ଏମର୍ଜେନ୍ସି ଡ୍ୟୁଟି ଥିଲା, ଏମର୍ଜେନ୍ସି ଡ୍ୟୁଟି ଜଣେ ଲଗେଇ ପାରିବେ।
ଆପଣ ତ କୋଭିଡ ଡ୍ୟୁଟି ଲଗାଇଛନ୍ତି, ଆପଣ କାହିଁକି ୟୁଜ୍ କଲେନି?
ନା, ଆମେ ଲଗେଇନୁ, କିନ୍ତୁ ଅନ୍ୟମାନେ ଲଗେଇ ପାରିବେ।
ଆପଣ କାହିଁକି ଲଗେଇ ନାହାନ୍ତି ଆପଣ?
ଲଗେଇନୁ ଆମେ ଆଉ।
ନାଇଁ, କାରଣ
ଗୋଟେ ସ୍ପଷ୍ଟ କଥା, ଜିଲ୍ଲାପାଳଙ୍କର ଏଇଟା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣମାନେ ସବୁ ଯୋଗ ଦେବାକୁ ଆସିଛନ୍ତି। ଏଠିକି ରେଡ୍ ଲାଇଟ୍ ଲଗେଇକି ଆସିବା ପାଇଁ ଆପଣଙ୍କର ଫ୍ଲାଗ କୋଡ୍ କହୁଛି କି?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି।
ନାଇଁ, ଆପଣ ସାର୍, ଆପଣ ଗାଡ଼ିରେ ଆମେ ଦେଖିଲୁ, କିନ୍ତୁ ଆପଣ ଡ୍ୟୁଟି ଲେଖା ହେଇଛି, ସବୁ ଅଛି, କିନ୍ତୁ ଆପଣ ଲଗେଇ ନାହାନ୍ତି, କିନ୍ତୁ ଅନ୍ୟ ଗାଡ଼ିରେ ଦେଖୁଛୁ। ତାପରେ ନିୟମ କହୁଛି ଯେ ଯଦି କୋଭିଡ ଡ୍ୟୁଟିରେ ହିଁ କେବଳ ଲାଗିବ, ଡ୍ୟୁଟି ପାଇଁ ଲାଗିବ, ତ କୋଭିଡ ଡ୍ୟୁଟି କେବେଠୁ ମଧ୍ୟ ଇଏ ହେଇସାରିଲାଣି, ଏବେ ବର୍ତ୍ତମାନ ସୁଦ୍ଧା ଲାଗିଛି, ଆକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ନାଇଁ, ମୁଁ କିଛି କହିପାରିବିନି ଆ ବିଷୟରେ।
ଲଗାଇବା କଥା କି ଆପଣ ମାଜିଷ୍ଟ୍ରେଟ୍ ଆଜ୍ଞା, ଏଜ୍ ଏ ଗୋଟେ ମାଜିଷ୍ଟ୍ରେଟ୍ ଆପଣ ନିୟମ କଣ କହୁଛି?
ଯାହା ଆମର ଗାଇଡ଼ଲାଇନ୍ସ ଅଛି, during the time of emergency, any emergency duty incident commander ହିସାବରେ ଲଗେଇ ପାରିବେ।
କିନ୍ତୁ ଯେତେବେଳେ ଏମର୍ଜେନ୍ସି ଡ୍ୟୁଟି ସମୟରେ ହିଁ ଲଗେଇ ପାରିବେ?
ୟେସ୍।
ଅନ୍ୟ ସମୟରେ ଆପଣ ଲଗେଇ ପାରିବେନି?
ଯାହା ଆପଣ କହୁଛନ୍ତି ସେଟା ଏମର୍ଜେନ୍ସି ସମୟରେ ଲଗେଇ ପାରିବ।
ନାଇଁ, ଅନ୍ୟ ସମୟ ଲଗେଇ ପାରିବେ କି?
ନାଇଁ, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଏମର୍ଜେନ୍ସି ସମୟରେ ଲଗେଇବାର ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି।
Thank you.
କୋଉଠି କି?
ମ୍ୟାଡ଼ାମ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍।
ଟିକେ ପଚାର।
ଆମର ଏଇ ବିଷୟ।
କୋଉ ବିଷୟରେ? କୋଉ ବିଷୟରେ?
ପଚାରୁଛି ମ୍ୟାଡ଼ାମ୍। ରୋଲିଂ।
ଗୋଟେ ମିନିଟ୍ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ତ ସରକାରଙ୍କ ଫ୍ଲାଗ କୋଡ୍ ଅଛି, ଫ୍ଲାଗ କୋଡ୍ ଅଛି, ଆପଣ ରେଡ୍ ଲାଇଟ୍ ଲଗେଇ ପାରିବେନି। ଆପଣ ଗାଡ଼ିରେ ଆମେ ରେଡ୍ ଲାଇଟ୍ ଲେଖୁଛୁ, କ'ଣ କହିବେ?
ଆଚ୍ଛା, ନା, ଆମର ଏମର୍ଜେନ୍ସି ସିଚୁଏସନ୍ରେ କୋଭିଡ଼ ବେଳକୁ ଆମ ଥିଲା ଇନଷ୍ଟ୍ରକ୍ସନ୍, ସେଥିପାଇଁ ଆମେ ଲଗେଇଥିଲୁ।
ଆଜି ମ୍ୟାଡ଼ାମ୍- ଆଜି ମ୍ୟାଡ଼ାମ୍ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଜିଲ୍ଲାପାଳଙ୍କର ଆପଣ ଆଟେଣ୍ଡ କରିବାକୁ ଆସିଛନ୍ତି।
କେବଳ ଏମର୍ଜେନ୍ସି।
ଏ ବିଷୟରେ ଆପଣଙ୍କର ଫ୍ଲାଗ କୋଡ୍ କହୁଛି କି ଯେ ନାଲିବତୀ ଲଗେଇ ପାରିବେ?
ମାନେ ଏମର୍ଜେନ୍ସି ସିଚୁଏସନ୍ରେ ସେଟା ତ
ହଁ, ଆଜିର କଥାଟା କୁହନ୍ତୁ। ଆଜି ଆପଣ ଆସିଛନ୍ତି, ରେଡ୍ ଲାଇଟ୍ ଲଗେଇଛି ନା ଆସିଛନ୍ତି, ତ ଆପଣ ନିୟମକୁ ଖିଲାପ କରୁନାହାନ୍ତି?
କୋଭିଡ ବୋର୍ଡ ଲାଗିଥିବା ଗାଡ଼ିରେ ରେଡ୍ ଲାଇଟ୍ ଲାଗିନି।
କୋଭିଡ
ଆପଣଙ୍କ ଗାଡ଼ିରେ ଲାଗିଛି, କ'ଣ କହିବେ?
ନାଇଁ, କୋଭିଡ଼ ପାଇଁ ହିଁ ତ ସେଟା ସ୍ପେସିଫିକ୍ ଥିଲା, ସେଥିପାଇଁ ସେ ଲାଗିଛି, ଯେହେତୁ କୋଭିଡ଼ ଟାଇମ୍ ଚାଲିଛି।
ନାଇଁ, ନାଇଁ, ଏବେ କୋଭିଡ ଡ୍ୟୁଟିରେ ଆପଣ ଅଛନ୍ତି କି? ଆପଣ କୋଭିଡ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି କି?
ନା।
ତା ଆପଣ କେମିତି ସେଇଭଳିଆ ଗାଡ଼ି?
କୋଭିଡ଼ଟା ତ ଚାଲିଛି ନା।
ନାଇଁ।
ଠିକ୍ ଅଛି, thank you.
ହଁ ସାର୍, ଟିକେ କହିବେ କି ଆପଣ ସାର୍, ବର୍ତ୍ତମାନ କୋଭିଡ ଡ୍ୟୁଟି ନାହିଁ ଆଜି, ନା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ, କିନ୍ତୁ ଆପଣ ଗାଡ଼ିରେ ରେଡ୍ ଲାଇଟ୍ ଲାଗିଛି, ଆପଣ କାହିଁକି ରେଡ୍ ଲାଇଟ୍ ଲାଗିଛି, କ'ଣ କହିବେ?
ନା, ସେଟା ଭୁଲରେ ଲାଗିଯାଇଛି, ମାନେ ଖୋଲା ହେଇନି, ଖୋଲା ହେବ ବୋଲି ମୁଁ କହିଥିଲି, ଖୋଲି ନାହାନ୍ତି ସେମାନେ।
କିନ୍ତୁ ଯେଉଁ ଗାଡ଼ିରେ କୋଭିଡ ଡ୍ୟୁଟି ବୋର୍ଡ଼ ଲାଗିଛି ସେ ଗାଡ଼ିରେ ଲାଗିନି, ଇଭେନ୍ ଜିଲ୍ଲାପାଳଙ୍କ ଗାଡ଼ିରେ ଲାଗିନି, ତହସିଲଦାରଙ୍କ ଗାଡ଼ିରେ ଲାଗିନି, ଏ ଯେଉଁ ସବ୍ କଲେକ୍ଟର ଗାଡ଼ି ଲାଗିନି, କିନ୍ତୁ ଆପଣଙ୍କ ଗାଡ଼ିରେ ଲାଗିଛି। ଆମେ ବହୁତ ମଧ୍ୟ ଇଏ କଲୁନି, କିନ୍ତୁ ଆସିବାଟ ଲାଗିଛି। ଏଇଟା ଗୋଟେ ଫେରୱାଲ୍ ମିଟିଂ ଚାଲିଛି, ତାପରେ ଫେରୱାଲ୍ ମିଟିଂରେ କ'ଣ ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପଡ଼ିଲା ଯେଉଁଥିପାଇଁ ଆପଣ ରେଡ୍ ଲାଇଟ୍ ଲଗେଇଲେ?
ନା, ସେଟା କୋଭିଡ଼ ଟାଇମ୍ରେ ଲାଗିଥିଲା, ଖୋଲା ହେଇନି।
ଆଚ୍ଛା, ଫ୍ଲାଗ କୋଡ୍ କହୁଛି ଆପଣ କାମକୁ ଯିବେ, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଯିବେ, ନାଲିବତୀ ଲଗେଇକି ଯିବେ, ଫେରିଲା ବେଳକୁ ବାହାର କରିବେ ବା କଳା କନା ଗୁଡ଼େଇକି ଆଣିବେ। ଏଇଟା କାହିଁକି ଆପଣ ପାଳନ କରୁନାହାନ୍ତି?
ନା, ସେଟା ଅଜାଣତରେ ରହିଯାଇଛି, ସେଟା ଆମେ ଖୋଲିବୁ ବୋଲିକି ଖୋଲିନୁ। ସେଟା କୋଭିଡ଼-19ର ଆମର ଯେଉଁ ଇମର୍ଜେନ୍ସି ଡ୍ୟୁଟି ଯେଉଁ ଥିଲା, ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍ ଥିଲା, ସେଥିପାଇଁ ଲଗା ହେଇଥିଲା। ସେଟା ଖୋଲା ହେଇନି ବର୍ତ୍ତମାନ, ଟିକେ ଖୋଲିଦେବୁ, ଆଜି ଖୋଲିଦେବୁ।
Thank you.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।